ବର୍ତ୍ତମାନ ସମୟରେ ଗୋଟେ ବ୍ରେକିଂ ଖବର ଆସି ପହଞ୍ଚିଛି, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ଯାହାକି ସୂଚନା ରହିଛି ଜୟପୁର ଆସିଛି। ରାମଗିରି ହାଟରେ ମାଓବାଦୀମାନେ ଗୁଳିକାଣ୍ଡ କରିଛନ୍ତି। ପୂର୍ବତନ ସରପଞ୍ଚ ଆନନ୍ଦ ନାୟକକୁ ଗୁଳିମାଡ଼ କରିଥିବା ସୂଚନା ଆସୁଛି। ଆନନ୍ଦଙ୍କର ପେଟ ଆଉ ମୁଣ୍ଡରେ ଗୁଳି ବାଜିଛି। ତେବେ ସାଧା ପୋଷାକରେ 10ରୁ 12 ମାଓବାଦୀ ଆସିଥିଲେ ଏବଂ ଏଭଳି ଭାବରେ ସେମାନେ ଗୁଳି ଫୁଟାଇଥିଲେ ବା ଗୁଳି ମାଡ଼ କରିଥିଲେ। ତ ଏ ଘଟଣା ପରେ ଗୁରୁତର ଆନନ୍ଦଙ୍କୁ ଜୟପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ଜୟପୁରର ରାମଗିରି ହାଟରେ ମାଓବାଦୀଙ୍କର ପୁଣି ଥରେ ତାଙ୍କର ଗୋଟେ ପ୍ରକାର ମାଓବାଦୀ ଗୁଳିକାଣ୍ଡ କରିଛନ୍ତି। ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି ଆନନ୍ଦ ନାୟକ, ସେମାନେ ତାଙ୍କୁ ଗୁଳିମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ଆନନ୍ଦକୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଜୟପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ସୂଚନା ରହିଛି, 10ରୁ 12 ମାଓବାଦୀ ସାଧା ପୋଷାକରେ ଆସିଥିଲେ। ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରମେଶ, ପୁରା ଘଟଣାକ୍ରମ, କେତେବେଳେ ଘଟଣା ଘଟିଲା ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, କଣ କହୁଛନ୍ତି ଏ ଘଟଣା ବାବଦରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, କିଛି ଦିନ ନିରବତା ପରେ ପୁଣି ମାଓବାଦୀମାନେ ନିଜର ଦବଦବା ଜାହିର କରିବା ପାଇଁ ବର୍ତ୍ତମାନ ଘଟଣା ଘଟେଇଛନ୍ତି। କାରଣ ସେମାନଙ୍କ ଚଳପ୍ରଚଳ ରାସ୍ତା ଥିଲା ଦଣ୍ଡବାଡ଼ି, ଯାହା ପୂର୍ବରୁ ଗତ ବର୍ଷ ମଧ୍ୟ ସେଇ ଅଞ୍ଚଳରେ ବାପି ସାମନ୍ତ ନାମକ ବ୍ୟବସାୟୀକୁ ମାରିଥିଲେ, ଯାହାକି ଚଞ୍ଚଳ ସୃଷ୍ଟି କରିଥିଲା। ଆଉ ସେଇ ଜାଗାରେ ହିଁ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରିକି ମଧ୍ୟ 2 ଜଣ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଥିଲେ। ପୁଣି ଆଜି ଦିନ 2ଟା ବେଳେ ଦଣ୍ଡାବାଡ଼ି ହାଟ, ଯାହା ରାମଗିରି ଅଞ୍ଚଳର ପୂର୍ବତନ ସରପଞ୍ଚ, ସେ ସେଇଠିକି ଯାଇଥିଲେ ହାଟ କରିବା ପାଇଁ। ଏହି ସମୟରେ ଯାହା ତାଙ୍କ ପାଖରେ ସୂଚନା ରହିଥିଲା କି ଏଇ ସରପଞ୍ଚ ଏଇଠିକି ଆସୁଛନ୍ତି ଏବଂ ତାଙ୍କର ଇନଫର୍ମର ମାନେ ନକ୍ସଲ ମାନଙ୍କର ଏଇ ଜାଗାରେ ରହିଥିବା ଦୃଷ୍ଟିକୋଣରୁ ୟାଙ୍କର ଗତିବିଧି ଉପରେ ନକ୍ସଲକୁ ଜଣାଇଥିଲେ, ଯାହାଫଳରେ କି ନକ୍ସଲ ମାନେ 10ରୁ 15 ଜଣ ଆସିଥିଲେ ସାଧା ପୋଷାକରେ। ସେଇ ଭିତରୁ 4-5 ଜଣ ହାଟ ଭିତରକୁ ପଶିଥିଲେ ଏବଂ ଏଇ ସରପଞ୍ଚକୁ ଦୂରରୁ ମାରିଥିଲେ।
ତ ଆସିଥିଲେ ସେମାନେ ଯେଉଁଭଳି ଭାବରେ 10ରୁ 12 ଜଣ ଏବଂ ଯେଉଁଭଳି ଭାବରେ ସେମାନେ ଗୁଳି ମାଡ଼ କରିଥିଲେ ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି ଆନନ୍ଦ ନାୟକକୁ। ଧନ୍ୟବାଦ ତମାମ ସୂଚନା ପାଇଁ ରମେଶ। ଜୟପୁରର ରାମଗିରି ହାଟରେ ମାଓବାଦୀମାନେ ଯେଉଁ ଗୁଳିକାଣ୍ଡ ଘଟାଇଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ମଧ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ପୂର୍ବତନ ସରପଞ୍ଚ ଆନନ୍ଦ ନାୟକ, ଯାହାକୁ ଗୁଳିମାଡ଼ ହୋଇଛି ଏବଂ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଜୟପୁର ସ୍ଥାନାନ୍ତର କରାଯାଇଛି।